ଆପଣମାନେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ଆଳୋଇ ଗାଁ କୁଶଭଦ୍ରା ନଦୀବନ୍ଧ ନବନିର୍ମିତ ପିଚୁ ରାସ୍ତାର ଦୃଶ୍ୟ। ସତେ ଯେପରି କେଉଁ ପୁରୁଣା ରାସ୍ତା ପରି ଦେଖାଯାଉଛି। ପ୍ରକୃତରେ କହିବାକୁ ଗଲେ ଏହି ପିଚୁ ରାସ୍ତାଟି ନିମାପଡ଼ା ଡେଲ୍ଟା ଅଧୀନରେ ଆଳୋଇ ଖମାରସାହିଠାରୁ ଭାରତୀପାଟଣା ନଦୀ ବ୍ରିଜ ପର୍ଯ୍ୟନ୍ତ ପ୍ରାୟ 1 କିଲୋମିଟର ହେବ। ଏହି ରାସ୍ତା କାର୍ଯ୍ୟଟି ନୂତନ ଭାବେ ପିଚୁ କାମ କରାଯାଇଛି। ଦୁଃଖର ବିଷୟ, ଏହି ରାସ୍ତା କାମଟି ଏତେ ନିମ୍ନମାନର କରାଯାଇଛି, ଯାହା ଆଜି ଆପଣମାନଙ୍କର ଦୃଷ୍ଟିଗୋଚରକୁ ଆସିଛି। ଆପଣମାନେ ଅନୁମାନ କରିପାରୁଥିବେ, ଗୋଟିଏ ମାସ ପରେ ରାସ୍ତାଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହାର କାରଣ କ'ଣ ହୋଇପାରେ? ବଡ଼ କଥା ହେଉଛି, ମନ୍ତ୍ରୀ ସମୀର ଦାସ କ'ଣ ନିଜ ଅଞ୍ଚଳର କାମ ପ୍ରତି ଧ୍ୟାନ ଦେଉନାହାନ୍ତି କି, ନା ଆଉ କିଛି ଘଟଣାକୁ ନେଇ ମଧୁଚନ୍ଦ୍ରିକା ଚାଲିଛି? ସତେ ଯେମିତି ଠିକାଦାର ଆଉ ମନ୍ତ୍ରୀ ମାଉସୀ ପୁଅ ଭାଇ, ଯାହାଫଳରେ ରାସ୍ତା କାମ ନିମ୍ନମାନର ହୋଇଛି। ପ୍ରକୃତରେ କ'ଣ ମନ୍ତ୍ରୀ ପାତର ଅନ୍ତର କରନ୍ତି? ମୁଁ ପୁରୀ ଜିଲ୍ଲା ନିମାପଡ଼ାର ନେତା, ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଏରିଆରେ କ'ଣ ପାଇଁ କାମ ଠିକ୍ରେ କରିବି? ଏଥିରୁ ଜଣାପଡ଼ୁଛି, ବାଲିପାଟଣା ବ୍ଲକ ଆଳୋଇ ଗାଁରୁ ମୋର କିଛି ଭୋଟ ପାଇବାର ନାହିଁ, ତେଣୁ ମୋର କିଛି ବୁଝିବାର ନାହିଁ। ଏପରି କାମ ଚଳିବ ନାହିଁ। କାମ କରିବ ତ ଭଲସେ କର। ଏହି କାମ ପ୍ରତି ପ୍ରଶାସନ କ'ଣ ପାଇଁ ଧ୍ୟାନ ଦେଇନାହାନ୍ତି, ତାହା ଆଜି ସର୍ବସାଧାରଣରେ ଅସନ୍ତୁଷ୍ଟ ପ୍ରକାଶ ପାଉଛି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣାରୁ ବିଜୟ କୁମାର ଭୋଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।